ମାଲକାନଗିରି ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଗତକାଲି ଆହୁରି 24 ଘଣ୍ଟା ବଢ଼ିଛି କଟକଣା। ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। MB 26 ଗାଁରେ ଶାନ୍ତି ଫେରୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଫେରୁଛି ଶାନ୍ତି। ସ୍ଥିତି ସୁଧୁରୁଥିବା ବେଳେ ନିଜ ଘରକୁ ଫେରୁଛନ୍ତି ଲୋକେ। ତଥାପି ସ୍ଥିତି ଉପରେ ନଜର ରଖିଛି ପୁଲିସ। ଗାଁରେ ଏବେ ବି ପୁଲିସ ଛାଉଣି ରହିଛି। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତେଜିଛି। ପାଣି ଟାଙ୍କିରୁ ଖସି ଶ୍ରମିକ ମୃତ। ନିର୍ମାଣାଧୀନ ପାଣି ଟାଙ୍କିରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କୃଷ୍ଣା ରାଉତ। କେନ୍ଦ୍ରାପଡ଼ା ଦେବେନ୍ଦ୍ର ନାରାୟଣପୁର ଗାଁରେ ପାଣି ଟାଙ୍କି ନିର୍ମାଣ ଚାଲିଥିବା ବେଳେ ଖସି ପଡ଼ିଥିଲେ ଶ୍ରମିକ ଜଣକ। କୃଷ୍ଣା କାମ କରୁଥିବା ସମୟରେ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିନା କୌଣସି ସେଫ୍ଟିରେ ଶ୍ରମିକମାନେ ଉଚ୍ଚ ଟାଙ୍କି ଉପରେ ବିପଜ୍ଜନକ ଭାବେ କାମ କରୁଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ପିଲା ତ ଗଳି ପଇଲେ, ତାଙ୍କ ତ ଡାକ୍ତର ନଉ ନଉ ମରିଗଲା। ଆଉ ଆମେ କ'ଣ କହିବୁ ତାକୁ? ତାଙ୍କ ଠିକାଦାର ତ ହେଇଛି କିଛି ହେଲମେଟ କିଛି ଦେଇନାହାନ୍ତି, ଜାଲ ଦେଇନାହାନ୍ତି, ତାଙ୍କ ହେଲମେଟ କିଛି ଦେଇନାହାନ୍ତି, ସିଫ୍ଟି କଲ ଦେଇନାହାନ୍ତି, କିଛି ଦେଇନାହାନ୍ତି। ସେମିତି ପିଲା ଚଢ଼ୁଛି ଏଠି, ସେମିତି କାମ କରୁଛି, ଖୋଲାର ଖୋଲା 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 କାମ କରୁଛି। ଆଉ ଗଳି ପଇଲେ ଆଉ ସେ କ'ଣ କରିବ? ସାବଧାନ ସବୁବେଳେ।
ଶୀତରେ ଥରୁଛି ଲକ୍ଷ୍ମୀପୁର। ଅସହ୍ୟ ହୋଇଯାଇଛି ଥଣ୍ଡା। ବିଶେଷ କରି ଥଣ୍ଡା କାରଣରୁ ଧାନ ଅମଳ ସକାଶେ ଅପେକ୍ଷା କରିଥିବା ଚାଷୀ ଅଧୀନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି ତମାମ ଖଳାରେ ଶୀତ କାକରେ ଜଗିକି ରହୁଛନ୍ତି। ଲକ୍ଷ୍ମୀପୁର ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟ ରହିଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ଚାଷୀ ରାତି ତମାମ ଧାନ ଖଳାରେ ଜଗିକି ରହିଥିଲା। ପ୍ରବଳ ଜାଡ଼ ଯୋଗୁଁ ନିଆଁ ପୋଇ ହୋଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି ଲୋକେ। ଲକ୍ଷ୍ମୀପୁର ଅନେକ ସ୍ଥାନରେ କାକର ପଡ଼ିଥିବା ଦେଖିବାକୁ ମିଳିଛି। ଅଧାପନ୍ତରିଆ ଗଞ୍ଜାମ ଜିଲ୍ଲା ଖଲିକୋଟର ଶକ୍ତିପୀଠ ନାରାୟଣ ମନ୍ଦିର। ପୂର୍ବ ସରକାର ସମୟରେ ନାରାୟଣ ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି 59 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏଯାବତ୍ କାମ ସମ୍ପୂର୍ଣ୍ଣ ହୋଇନି, ଯାହାଫଳରେ ନାରାୟଣ ମନ୍ଦିରକୁ ଦର୍ଶନ ଓ ବଣଭୋଜି ପାଇଁ ଆସୁଥିବା ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ନାହିଁ ଯିବାକୁ। ଠାକୁରାଣୀ ଉପରେ ଅଛନ୍ତି। ସେଠି ଗୋଟେ ଝରଣା ଅଛି, ସେ ଝରଣାଟା ପୋତି ହେଇଯାଇଛି, ଅର୍ଥାତ୍ ତାକୁ ସଫା କରାଯାଉନି।
ପୁନରୁଦ୍ଧାର ହେଇପାରୁନି।
କିଛି ଆଜ୍ଞା ହେଉନି।
ମନ୍ଦିର ବେଢ଼ା ମଧ୍ୟ କେମିତି?
ନାଇଁ, ଏତେଟା ଅପରିଷ୍କାର ଦେଖନ୍ତୁ ଆପଣ ସବୁ।
ପର୍ଯ୍ୟଟକ ମୁହଁ ଫେରାଉଛନ୍ତି।
ନାଇଁ, ମହିମା ଠାକୁରାଣୀଙ୍କ ନାଁ ଅଛି, ଆମେ ସେଥିପାଇଁ ଆସିଥିଲୁ, ପୁରୀରୁ ଆସିଥିଲୁ, ଦର୍ଶନ କରିକି ଯିବୁ, କିନ୍ତୁ ଏତେଟା ପରିବେଶ।
ମନ୍ଦିର ପୁନରୁଦ୍ଧାର କାମ 2023 ମସିହାରେ ଆରମ୍ଭ ହୋଇଥିଲା। ହେଲେ ମଧ୍ୟ ଠିକାଦାର ନିର୍ମାଣ ନ କରିବାରୁ କାମ ବନ୍ଦ କରିଛନ୍ତି। ସେବେଠାରୁ ମନ୍ଦିର କାମ ନ ହୋଇ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଆସୁଥିବା ପର୍ଯ୍ୟଟକ ଏଠାରୁ ମୁହଁ ଫେରାଉଛନ୍ତି।
ଦେଢ଼ ବର୍ଷ 2 ବର୍ଷ ହେଲା ଏମିତି ଅବ୍ୟବସ୍ଥାରେ ଆମେ ମନ୍ଦିର ଚଳାଉଛୁ। ମନ୍ଦିରରେ ଯେଉଁ ପାଣି କାଦୁଅରେ ଆମେ ମେକଅପ୍ କଲୁ। ମନ୍ଦିର ଭାଙ୍ଗିବା ପରେ, ଛାତ ଭାଙ୍ଗିବା ପରେ ଆଜି ମଧ୍ୟ କମ୍ପ୍ଲିଟ୍ ହେଇନି। ପାଣି କୁପଟେ ଯିବା କଥା, ପାଉଚ କୁପଟେ ହେବା କଥା, କୌଣସି ଜିନିଷ କମ୍ପ୍ଲିଟ୍ ହେଇନି।
କହିବା କି ପ୍ରଶାସନିକ ଉଦାସୀନତା ମୁଖ୍ୟ କାରଣ ଏ ଅବସ୍ଥାର?
ନିଶ୍ଚିତ ଭାବେ ମୁଁ କହିବି ପ୍ରଶାସନିକ ଉଦାସୀନ। ପ୍ରଶାସନ ମାନେ ସବୁ ଜାଣିଛନ୍ତି, ସବୁବେଳେ ପ୍ରଶାସକ ମାନେ ଆସୁଛନ୍ତି, ଦେଖୁଛନ୍ତି। ଏବେ ବି 2 ଦିନ 4 ଦିନ ତଳେ ବି ପ୍ରଶାସକ ମାନେ ଆସିଥିଲେ, ଦେଖିକି ଯାଇଛନ୍ତି, ସବୁ ଦେଖୁଛନ୍ତି କିନ୍ତୁ।
ସରକାରୀ ଜାଗାରେ ବେଆଇନ ଘର ନିର୍ମାଣକୁ ବିରୋଧ। ପଞ୍ଚାୟତ କାର୍ଯ୍ୟାଳୟରେ ଏକାଠି ହେଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇର କାନ୍ତିବଉରୀ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଅନୁଦାନରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରାଯାଇଥିଲା। ତହସିଲ କାର୍ଯ୍ୟାଳୟରେ ପ୍ରକ୍ରିୟା ଜାରି ରହିଥିଲା। ବିଚିତ୍ରପୁର ଜନକଲ୍ୟାଣ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉକ୍ତ ଜାଗାରେ ଏକ ବେଆଇନ ଗୃହ ନିର୍ମାଣ କରାଯାଇଛି। ଗତ 7 ତାରିଖ ଗୃହ ନିର୍ମାଣ ବେଳେ ପଞ୍ଚାୟତବାସୀ ବିରୋଧ କରିବା ସହିତ ରାଜସ୍ୱ ନିରୀକ୍ଷକ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ। ମାତ୍ର ସଂଗଠନ ତାଙ୍କ କଥାକୁ ବେଖାତିର କରି ଘର ନିର୍ମାଣ ଶେଷ କରିବାରୁ ତାତିଛନ୍ତି ଲୋକେ। ଚାଷୀଙ୍କୁ ପାଣିପମ୍ପ ସେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ITDA ପକ୍ଷରୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଏହି ପମ୍ପ ସେଟ୍ ବଣ୍ଟନ କରାଯାଇଛି।
ITDA block ତରଫରୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ପମ୍ପ ସେଟ୍ ବଣ୍ଟନ ସକାଶେ ଚାଷୀମାନଙ୍କର କିଛି ଉନ୍ନତି ପାଇଁକି, ପାଣିର ଅଭାବ ପାଇଁ ଯେଉଁ ଚାଷ କରି ଚାଷୀ ଉପକୃତ ହେବେ, ସେହି ସକାଶେ ସରକାର ଯେଉଁ ପମ୍ପ ସେଟ୍ ବଣ୍ଟନ କରୁଛି, ସେତିକି ନେବା ପାଇଁ ଆମେ ଆସିଛୁ।
ଝରାକକୁଆ ପଞ୍ଚାୟତର 28ଟି ଗାଁରୁ ଆସିଥିବା 50 ଜଣ ଆଦିବାସୀ ଚାଷୀଙ୍କର ସହଯୋଗ ମିଳିବ। କୃଷିରେ ସହାୟକ ହେବା ସକାଶେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଚାଷୀଙ୍କୁ ପାଣି ପମ୍ପ ସେଟ୍ ସବୁ ବଣ୍ଟନ କରାଯାଇଛି।
ଚାଷୀକୁ ଚାଷରେ ସାହାଯ୍ୟ ପାଇଁ ଏଇ 25-26 ମସିହାରେ ଆମେ 50 ଜଣ ଚାଷୀଙ୍କୁ ପମ୍ପ ସେଟ୍ ଦେଲୁ ହୋଣ୍ଡା କମ୍ପାନୀର, ଆଉ ତାର ରେଟ୍ ହେଉଛି 23,145। ITDA ତରଫରୁ 20,000 ଟଙ୍କା ଏବଂ ଚାଷୀ ନିଜର ଆଉ 3,145 ଟଙ୍କା ଦେଇକି ପମ୍ପ ସେଟ୍ ପାଇପାରୁଛନ୍ତି।
ରାଜସ୍ଥାନରେ 14ତମ ଜାତୀୟ ପାରା ଜୁଡୋ ଚାମ୍ପିଅନସିପ୍, ଏଥିରେ ଭାଗ ନେଉଛନ୍ତି ଓଡ଼ିଶା ଜୁଡୋ ପାରା ଆସୋସିଏସନର ଜୁଡୋ ଖେଳାଳି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇଥିବା 25 ଜଣ ଦୃଷ୍ଟିବାଧିତ ଜୁଡୋ ଖେଳାଳିଙ୍କୁ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପ୍ରଶିକ୍ଷଣ ଦିଆଯାଉଛି। ଶିବିରରେ ସେମାନଙ୍କୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଜୁଡୋ କୋଚ୍ ପ୍ରଶିକ୍ଷଣ ଦେଉଛନ୍ତି। 15 ଦିନ ଧରି ପାରାଦୀପ ବନ୍ଦର ତରଫରୁ ସେମାନଙ୍କ ରହିବା ଖାଇବା ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଜୁଡୋ ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଏଠି ଯେଉଁ ଗ୍ୟାଦରିଂ ଆପଣ ଦେଖୁଛନ୍ତି, ଏଇଟା ଆମର actually blind 14th national blind judo championship, ଯେଉଁଟାକି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ହେବାକୁ ଯାଉଛି ଆମର 17ରୁ ଆମର 25 ପର୍ଯ୍ୟନ୍ତ। ତ ସେଥିପାଇଁକି ଆମର ନ୍ୟାସନାଲ୍ ପୂର୍ବରୁ ଆମର ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ଆମର ଏଠି ଚାଲିଛି। 15 ଡେଜ୍ର କ୍ୟାମ୍ପ ଚାଲିଛି, ଯେଉଁ କ୍ୟାମ୍ପରେ ପିଲାମାନେ ଆମର ଅଲ୍ ଓଭର ଓଡ଼ିଶାରୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ନ୍ୟାସନାଲ୍ ପାଇଁ, ତ ସେମାନେ ଆସିକି ଏଠି ରହୁଛନ୍ତି।
ଜଗତସିଂହପୁରରେ 59, କ୍ଷମା କରିବେ, 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଜୟୀ ଗଜପତି ଦଳକୁ ଚାମ୍ପିୟନ କପ୍, ଯାଜପୁର ଜିଲ୍ଲାକୁ ରନର୍ସ ଅପ୍ କପ୍ ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ କ୍ରିକେଟ ମହାକୁମ୍ଭ ଜଗତସିଂହପୁର ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆସାଇନ୍ କରାଯାଇଥିଲା, 5 ଦିନ ଧରିକି ଅତି ଶୃଙ୍ଖଳିତ ଭାବରେ ଏ ସବୁ କମ୍ପିଟିସନ୍ ଗୁଡ଼ାକ କରାଯାଇଥିଲା ଏବଂ ପିଲାମାନେ ତାଙ୍କର କ୍ରିକେଟକୁ ନେଇକି ତାଙ୍କର ପାରଦର୍ଶିତା ଲାଭ କରିଥିଲେ। ଏବଂ ଏଇଟା ଗୋଟେ ନୂଆ ଅନୁଭୂତି ଅଛି ଯେ ସବୁ ଷ୍ଟେଟ୍ର ସବୁ ଜିଲ୍ଲାର ସବୁ ଜିଲ୍ଲାରେ ଅଂଶଗ୍ରହଣ କରିଥିଲେ ଏବଂ ପିଲା ତାଙ୍କର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଅମୂଲ୍ୟ ଉପାଧ୍ୟାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି।
କିଛି ଦିନ ଅପେକ୍ଷା କରନ୍ତୁ, ଓଡ଼ିଶା ରାଜନୈତିକ ଚିତ୍ର ସ୍ପଷ୍ଟ ହେଇଯିବ। ଏଥିରେ ଭିତରେ ନାହିଁ କି ଉପରେ ନାହିଁ, ଏଠି ସମସ୍ତେ ଖୋଲାଖୋଲି ଆସିଛନ୍ତି। ମୁଁ ବି ଭିତରେ ଉପରେ ଏମିତି ରାଜନୀତି କରେ ନାହିଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଘନିଷ୍ଠ। ଯେଉଁମାନେ ଏଠି ଯୋଗ ଦେଇଥିଲେ, ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଆଜିର ନୁହେଁ, ବହୁତ ଦିନର ସମ୍ପର୍କ। ସମସ୍ତେ ଆଦରରେ ଅତି ଶ୍ରଦ୍ଧାରେ ଆସିଛନ୍ତି ସମସ୍ତେ, ଏଥିରେ କୌଣସି ଦ୍ୱିମତ ହେବାର ଦରକାର ନାହିଁ। ଆମକୁ ଶିଖେଇକିରି ଯାଇଥିଲେ ସମ୍ମାନ ସ୍ୱାଭିମାନର ସହିତ କେତେବେଳେ ରାଜନୀତିରେ କ'ଣ ହେବ କହିହେବନି।
ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାମ୍ବାଦିକ ସମ୍ମିଳନୀ ଆସନ୍ତା ରବିବାରଠାରୁ ଭୁବନେଶ୍ୱର ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। 14ରୁ 21 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ହେବାକୁ ଯାଉଛି ଫୁଟବଲ ମ୍ୟାଚ୍। ଏଥିରେ ତିନୋଟି ବିଭାଗ ପ୍ରତିଯୋଗିତା କରାଯିବ। ସହରାଞ୍ଚଳ ବିଭାଗରେ ରାଜ୍ୟ 6ଟି କ୍ଲବ ଦଳ ସହିତ ରାଜ୍ୟ ବାହାରୁ କୋଲକାତା କ୍ଲବ, କୋଲକାତା ଓ ବିହାର ସିୱାନ କ୍ଲବକୁ ମିଶାଇ ମୋଟ 8ଟି ଦଳ ଭାଗ ନେବେ।
ଏ ଅଞ୍ଚଳରେ ସମସ୍ତେ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟଟାକୁ ଗୋଟେ ମିନି ୱାର୍ଲଡ କପ୍ ବା ଫୁଟବଲ ମହାକୁମ୍ଭ ବୋଲି ଭାବନ୍ତି। ଆଉ ବିଶେଷ ଆକର୍ଷଣ ରହିଛି, ଚଳିତ ବର୍ଷ ତିନି ବିଭାଗରେ ଯେଉଁ ତିନିଟା ଟୁର୍ଣ୍ଣାମେଣ୍ଟ ରହିଛି, ଆମେ ତିନୋଟି ବାଇକ୍ ତାକୁ ପ୍ରଦାନ କରିବୁ। ଯେଉଁ ଆମେ ଗୋଟେ ବାଇକ୍ ପ୍ରଦାନ କରୁଥିଲୁ ଗ୍ରାମାଞ୍ଚଳ ଏ ଡିଭିଜନ, ଏଥର ସହରାଞ୍ଚଳରେ ପଲସର ଗାଡ଼ି, ଗ୍ରାମାଞ୍ଚଳ ଏ ଡିଭିଜନରେ ପଲସର ଗାଡ଼ି, ଗ୍ରାମାଞ୍ଚଳ ବି ଡିଭିଜନରେ ମଧ୍ୟ ପଲସର ଗାଡ଼ି ସହିତ ଲକ୍ଷେ ଚମ୍ପିଆନ ଦଳକୁ, ରନର୍ସ ଦଳକୁ।
ବାଲିଛରି ରତାପାଟ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ପ୍ରବଳ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ବେଶ୍ ମଜା ଉଠାଇଛନ୍ତି ଲୋକେ।
ରାତି ଆଜି 9ଟା 10ଟା ହେଇଗଲାଣି, ତଥାପି ବୁଲୁଛନ୍ତି। ଏତେ ମହାସମାରୋହରେ ଆରମ୍ଭ ମାନେ କାର୍ଯ୍ୟକ୍ରମ ଚାଲିଛି। ମୁଁ ସେଥିପାଇଁ ଏଠି ଆଉ ଅତିଥି ଉପରେ ଆଜି ଆସିଥିବାରୁ ମୁଁ ବହୁତ ଆନନ୍ଦିତ। ମୋ ସହିତ ମାନ୍ୟବର ବିଧାୟକ ବିଜୟ ଭାଇ, ବିଜୟ ଦଳବେହେରା ମଧ୍ୟ ଅଛନ୍ତି। ଆଉ ଲୋକମାନେ ବଡ଼ ସମାରୋହରେ ଏଇଟା ପାଳନ କରୁଛନ୍ତି, କାହିଁକିନା ଏବେ ଚାଷ ସରିଯାଇଛି।
ଆରମ୍ଭ ହୋଇଛି ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ 2025। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣିଜ୍ୟ ମେଳାର ଉପଭୋଗ କରୁଛନ୍ତି ଜନସାଧାରଣ। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଉଥିଲେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ନବୀକରଣ। ଦୀର୍ଘ ବର୍ଷ ହେବ ଅବହେଳିତ ହୋଇପଡ଼ିଥିବା ସତ୍ୟନଗର ଶ୍ମଶାନକୁ 3 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ନବୀକରଣ କରାଯାଇଛି। ଗତକାଲି ସତ୍ୟନଗର ଶ୍ମଶାନ ଗୋଟିଏ ପାର୍କ ଭଳି ସଜେଇ ହୋଇଛି।
ଯେଉଁଭଳି ଭାବରେ ଆପଣ କୋଭିଡ଼ ସମୟରୁ ଏଠି ଅନ୍ତିମ ଶଯ୍ୟା ନେଉଥିଲେ ଲୋକମାନେ, ମାନେ ତାଙ୍କ ପାଇଁ ଏ ଆବଶ୍ୟକତା ଥିଲା, ରେଷ୍ଟ ସେଟ୍ର ବି ଆବଶ୍ୟକତା ଥିଲା, ଶ୍ମଶାନର ବି ଥିଲା। ତେଣୁ ଗ୍ୟାସ୍ ଦ୍ୱାରା ଆଜି ଯେଉଁଭଳି ଭାବରେ ଏଠି ଶ୍ମଶାନ ଘାଟକୁ ପ୍ରସ୍ତୁତି କରାହେଇଛି ଏବଂ ଏଠିକା ପୋଖରୀର ନବୀକରଣ କରାହେଇଛି, ଅନ୍ୟାନ୍ୟ ଯେଉଁ ଆସବିକ ଦରକାର ଥିଲା ତାକୁ ଆଜି ଏଠି ସମସ୍ତ ଜିନିଷ କରାହେଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଗତକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଶବଦାହ ପାଇଁ ଗ୍ୟାସ୍ ଚୁଲା ଆରମ୍ଭ କରାଯାଇଛି। ନୂତନ ପୋଖରୀ, ମନ୍ଦିର, ଶୌଚାଳୟ, ଶବ ସତ୍କାର ସମୟରେ ପୂଜା ପାଇଁ ଘର, ବିଶ୍ରାମ ଘର ଭଳି ଅନେକ ନିର୍ମାଣ କରାଯାଇଛି।
ତାକୁ ସେଇ ଦିନଠାରୁ ଆମେ ସଂକଳ୍ପ ନେଇଥିଲୁ ଯେ ଏଇଟାକୁ ଆମେ ରିନୋଭେସନ୍ କରିବୁ ଆଉ ସୁନ୍ଦର ଭାବରେ କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଲୋକ ଖୁସିରେ ଶ୍ମଶାନ ଆସନ୍ତିନି, ଆସନ୍ତି ଆତ୍ମୀୟ ସ୍ୱଜନଙ୍କର ଯେତେବେଳେ ଡେଥ୍ ହୁଏ ତାଙ୍କୁ ଧରିକି ଆସନ୍ତି, ଦୁଃଖରେ ଆସନ୍ତି। ତେଣୁ ସେଇ ଯେଉଁ ଦୁଃଖ ଉପରେ ଯେମିତି ଆଉ ଦୁଃଖ ନ ହଉ, ଅସୁବିଧାରେ ସେମାନେ ନ ପଡ଼ନ୍ତୁ, ହ୍ୟାସେଲ୍ ଫ୍ରି କ୍ରିମେସନ୍ କେମିତି କରନ୍ତୁ, ସେଥିପାଇଁ ଆମର ପ୍ରଚେଷ୍ଟା ଯେଉଁ ଥିଲା ସେଥିରେ ଆଜି ସକ୍ସେସ୍ ହେଇଛୁ।
ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିଥିଲା ସଂଘ।
ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ, ମୁଁ ସେଦିନ ବସିଥିଲି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ବସିଥିଲା। ସେଦିନ ଗୋଟେ ଟିମ୍ ମଧ୍ୟ ତିଆରି ହେଇଥିଲା, ଯେଉଁ ଚାରିଜଣିଆ ଟିମ୍, ଚାରିଜଣିଆ ଟିମ୍ କି ଦିଆଯାଇଛି ଯେଉଁମାନଙ୍କର ଏ ବିଭାଗରେ ଯଥେଷ୍ଟ ଅଭିଜ୍ଞତା ଅଛି। ମୁଁ ଭାବୁଛି ତାଙ୍କ ଅଭିଜ୍ଞତା କାମରେ ଲାଗିବ। ଯେଉଁ ଯେଉଁ ଟିଚରମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ଅଛି, ସେ ଦାବିକି ସରକାର ଶୁଣିବେ ଏବଂ ଦାବି ଭିତରୁ କେଉଁ କେଉଁଟାକୁ ଅତି ଶୀଘ୍ର କରିହେବ।
କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି। ଏନେଇ କମିଟି ଗଠନ ହୋଇଛି।
ପେନ୍ସନ୍ ସମ୍ପର୍କରେ 1981 ପେନ୍ସନ୍ ଲାଗୁ କରିକି କାର୍ଯ୍ୟକାରୀ କରିବା, ତା ସହିତ ଅବସର ବୟସ ସୀମାକୁ 62 ବର୍ଷ ବୃଦ୍ଧି କରିବା ଏବଂ ସାମଗ୍ରିକ ଭାବରେ ଯେଉଁମାନେ ଗ୍ରେଡ୍ ପେରେ ଅସଙ୍ଗତ ଅଛି ତାକୁ ଦୂରୀକରଣ କରିବା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନୌସେନା ବରିଷ୍ଠତା ପ୍ରଦାନ କରିବା କଥା। ଏ ସାମଗ୍ରିକ ଭାବେ ଏ ସମସ୍ତ ଦାବିକୁ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେ ସମ୍ପର୍କରେ ଏଠି ଯେଉଁ କଥା ରଖିଛନ୍ତି, ଯେଉଁ କମିଟି ଗଠନ ହେଇଛି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ସେ କମିଟି ଖୁବ୍ ଶୀଘ୍ର 15 ଦିନ ଭିତରେ ବସିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କୁ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଡ଼ା ଉଚ୍ଚ ପ୍ରାଥମିକ ସ୍କୁଲର 120ତମ ବାର୍ଷିକୀ ସମାରୋହ। ଡାକ୍ତର ହରିବାବୁ କମ୍ଭମପାଟି ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ସ୍କୁଲର 120 ବର୍ଷ ବାର୍ଷିକ ଉତ୍ସବ ଫଳକ ଶିଳାଲିପି ଉଦ୍ଘାଟନ କରିବା ସହିତ ସ୍ମରଣିକା ଶତବିଂଶ ଉନ୍ମୋଚନ କରିଛନ୍ତି।
ପୁରାତନ ଛାତ୍ରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବଳରେ 120 ବର୍ଷର ପୂର୍ତ୍ତିକୁ, 120 ବର୍ଷର ଉତ୍ସବକୁ ସ୍କୁଲର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆଣି ପହଞ୍ଚେଇ ପାରିଲେ ଏବଂ ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଛି ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ।
ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ରାଜ୍ୟପାଳ। ମୂଲ୍ୟବୋଧକ ଭିତ୍ତିକ ଶିକ୍ଷା, ଶୈକ୍ଷିକ ବାତାବରଣର ସାକ୍ଷୀ ହେଉଛି ସମାରୋହ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଉ ଆଜି ଏଇ 120 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ରାଜ୍ୟପାଳଙ୍କୁ ପାଇଥିଲୁ। ରାଜ୍ୟପାଳଙ୍କର ଉଦ୍ବୋଧନ ଆମେ ସମସ୍ତଙ୍କୁ ଅଧିକ ଉତ୍ସାହୀ କରିଛି। ଆମ ବିଦ୍ୟାଳୟର ଅତୀତ ଯେତିକି ଗୌରବୋଜ୍ଜଳ ଥିଲା, ତାର ଭବିଷ୍ୟତ ବି ସେତିକି ଗର୍ବିତ କରିବ ଏ ଅଞ୍ଚଳକୁ, ଏତିକି କାମନା କରୁଛି।
ମହମ୍ମଦ ମୋକିମଙ୍କ ଚିଠି ଛଡ଼ାରେ କଂଗ୍ରେସ ଏବେ ଭାଗ ଭାଗ ହେବାକୁ ବସିଛି। ଚିଠି ଲେଖି ଚୁପ୍ ବସି ନାହାନ୍ତି ମୋକିମ, ଗଣମାଧ୍ୟମରେ ଖୋଲା ଖୋଲି ଅସନ୍ତୋଷ ଛାଡୁଛନ୍ତି। ଏସବୁ ଭିତରେ ଭକ୍ତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଦଳୀୟ ସମାବେଶରେ ଯୋଗଦେବା ପରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି ଭକ୍ତ। କେବଳ ଭକ୍ତଙ୍କୁ ନୁହେଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋକିମ। ହେଲେ ଶୃଙ୍ଖଳା କମିଟି ଯାଏ ଚୁପ୍। ଏସବୁ ଭିତରେ କଂଗ୍ରେସରେ ଆରମ୍ଭ ହୋଇଛି ବୟାନବାଜି। ଦଳୀୟ ବିଧାୟକ କହିଛନ୍ତି, ବରିଷ୍ଠ ନେତୃତ୍ୱ ଫେସ୍ ଟୁ ଫେସ୍ ବସି ଆଲୋଚନା କରନ୍ତୁ, କଂଗ୍ରେସ କଳି ପଦାକୁ ନ ଆସୁ। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ନୀତି ସବ୍ କମିଟିର ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। 3 ପ୍ରଶାସନ ସ୍ୱେଚ୍ଛାସେବୀଙ୍କୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ।
ଜାନୁଆରୀ ମାସର 3 ତାରିଖ ଦିନ, ସେଇଦିନ ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ରହିଛି ଶନିବାର ଦିନ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, କାରଣ ସେଇଦିନ ମହାପ୍ରଭୁମାନଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ତା ପାଇଁ ଯାହା ବି ନୀତି ନିର୍ଘଣ୍ଟ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଗୃହୀତ କରାଗଲା। ଏବଂ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ 14 ଜାନୁଆରୀ 2026 ତାରିଖ ଦିନ ବୁଧବାର ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା କରାଗଲା।
ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ନୀତି ସବ୍ କମିଟି ଛତିଶା ନିଯୋଗରେ ନୀତିଗତ ଭାବରେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି।
ଆମର ଜାନୁଆରୀ 3 ତାରିଖ ଦେବାଭିଷେକ ଏବଂ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ଏହି ନୀତି କେମିତି ଶୃଙ୍ଖଳିତ ଭାବେ ହେବ ସେଥିପାଇଁ ଛତିଶା ନିଯୋଗର ସମସ୍ତଙ୍କ ପରାମର୍ଶ ନିଆଯାଇ ତାହା ନିର୍ଘଣ୍ଟ କରାଗଲା।
70 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ପରିବାର। ଜଗତସିଂହପୁର ସଦର ବ୍ଲକ କାଳିପିଙ୍ଗଳ ପଞ୍ଚାୟତ ବାଲିଖାଇ ଗାଁର 16ଟି ଭୂମିହୀନ ଦଳିତ ପରିବାର ସ୍ଥାୟୀ ଜମିପଟ୍ଟା ପାଇଛନ୍ତି। ଦୀର୍ଘ 70 ବର୍ଷ ହେଲାଣି ଭୂମିହୀନ ଭାବରେ ବସବାସ କରିଆସୁଥିବା ଏହି ପରିବାରକୁ ବର୍ଷକ ତଳେ ଜଗତସିଂହପୁର ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦିତ କରାଯାଇଥିଲା। ନିକଟରେ ଥିବା ଏକ ଶ୍ମଶାନ ନିକଟରେ ଜରି ଚାଳିଆ ଘର କରି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ରହି ଆସୁଥିଲେ। ପରେ ସେମାନେ ନ୍ୟାୟାଳୟ, ରାଜ୍ୟ ମାନବିକ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହେବା ପରେ ନ୍ୟାୟ ପାଇଁ ଭିକ୍ଷା କରିଥିଲେ। ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଆନ୍ଦୋଳନ କରି ଆସୁଥିଲେ।
ଆମେ ରହୁଥିଲୁ ସେ ବାଲିଘାଇ ଗୋଟେ ଜାଗା, ସେଠି ରହୁଥିଲୁ ଆମେ 16 ପରିବାର। ରହିବା ଭିତରେ ଆମେ ରହିଛୁ 70 ବର୍ଷ ସେଠି ରହିଛୁ। ରହିବା ଭିତରେ ଆମର କେସ୍ କୁସା ସବୁ ଆମ ଅମ୍ବୁ ମହାନ୍ତି ଆମ ସାଙ୍ଗରେ କେସ୍ କୁସା କଲା। କେସ୍ କୁସା କରିବା ଭିତରେ ସେ ସବୁ ସାର୍ଟିଫାଇ ନ କଲାରୁ ଆମ ମେନ୍ ମର୍ଗେଜଟା ଆମର ରହିଗଲା ଆମର କୋର୍ଟରେ। ରହିବା ସତ୍ତ୍ୱେ ସେ ଏବେ ଗଲା ବର୍ଷ ଆମକୁ ଘର ସେଠୁ ଭାଙ୍ଗିକିରି ବିଦା କରିଦେଲା। ଆମେ ଯାଇକିରି ଜଣେଇଲୁ କଲେକ୍ଟରଙ୍କୁ, ତହସିଲଦାର ବି ଜଣେଇଲୁ, ସମସ୍ତଙ୍କୁ ଆମେ ଜଣେଇଛୁ ବାପା। ଜଣେଇବା ଭିତରେ ଆମ ସଭାପତି ଶଙ୍କର ଦାସ ସେମାନେ ଆସି, ସେ ପୁଅଟି ଆସି ଆମକୁ ସବୁ ସହଜ ସହଯୋଗ ସନାମତି ଦେଇ, ବୋଧସୋଧ ଦେଇ, ସେ ବହୁ ଅକଳ ପରିଶ୍ରମ କରି ଆମକୁ ଆଜି ଘର ଢିଅ ପଟା ଦେଇଛନ୍ତି।
ଖାଦ୍ୟ ଯୋଗାଣରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଅବହେଳା। 1 ତାରିଖରୁ 2 ତାରିଖ ଭିତରେ ମିଳୁଥିବା ଖାଦ୍ୟ ନ ମିଳିବା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଫେରୁଛନ୍ତି ଅଭିଭାବକ। ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ନିୟମ ଅନୁଯାୟୀ 6 ମାସରୁ 3 ବର୍ଷର ଶିଶୁ, 15ରୁ 18 ବର୍ଷ 11 ମାସର କିଶୋରୀ କନ୍ୟା, ଗର୍ଭବତୀ ପ୍ରସୂତିମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ହୋଇ ଦିଆଯିବା ପୁଷ୍ଟିକର ସୁଷମ ଖାଦ୍ୟ।
ଗଲା ମାସ 2 1 1 2 ତାରିଖ ଛତୁଆ ମିଳିଥିଲା, ଏଇ ମାସ ହେଲା ଛତୁଆ ମିଳିନାହିଁ। ସେଥିପାଇଁ ଦିଦିକୁ ପଚାରିବାକୁ ଆସିଥିଲି।
କଣ କହିଲେ ଦିଦି?
କହିଲେ ଆସିନାହିଁ ଛତୁଆ।
ଏହି ଯୋଜନା ଏବେ ଦିଗଭ୍ରଷ୍ଟ ହେବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସମନ୍ୱିତ ଶିଶୁ ବିକାଶ ବିଭାଗରେ ଖାଦ୍ୟ ଯୋଗାଣ ପାଇଁ ମା କମଳା ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରା ନ ଯାଇଥିବା ଅଭିଯୋଗ ହୋଇଛି।
ଯେହେତୁ ଛତୁଆ ସୁଜି ଆସିନାହିଁ, ଆଜି 12 ତାରିଖ ହେଲା, କିନ୍ତୁ ଏବେ ଯାବି ପହଞ୍ଚି ନାହିଁ। ଖାଲି କିଶୋରୀର ମୁଢ଼ି ଆସିଛି, ବୁଟ ଆସିଛି, ଆଉ ଛତୁଆ ସୁଜି ଆସିନାହିଁ। ଆମେ ସମସ୍ତଙ୍କୁ ମନା କରୁଛେ ଯେ ଆସିନାହିଁ, ଅଣ୍ଡା ଦେଇ ଫଟୋ କ୍ୟାପଚର କରିକି ଛାଡ଼ୁଛେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବେଆଇନ ବିବାହ ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ବ୍ରାହ୍ମଣପଡ଼ାଠାରେ ଥିବା ବ୍ଲୁ ଲାଗୁନ ବିବାହ ମଣ୍ଡପ ସିଲ୍ ହେବା ସହିତ 20 ଲକ୍ଷ ଟଙ୍କା ଜରିମାନା। ଆବଶ୍ୟକ କାଗଜପତ୍ର ନଥିବାରୁ ପାର୍କିଂ, ଟାଉନ୍ ପ୍ଲାନିଂ ଆଦି ନିୟମ ଉଲ୍ଲଂଘନ କାରଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ପୂର୍ବରୁ ମଣ୍ଡପ ମାଲିକଙ୍କୁ ନୋଟିସ୍ କରାଯାଇଛି, ହେଲେ ସେ କୌଣସି ଉତ୍ତର ଦେଇନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ପୁଲିସ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ବ୍ଲୁ ଲାଗୁନର ବ୍ରାହ୍ମଣପଡ଼ା ସିନେମା ହଲ୍ ରାସ୍ତାରେ ଥିବା ହୋଟେଲର ବି କାଗଜପତ୍ର ଯାଞ୍ଚ କରାଯାଇଛି।
ଆମର ଯେଉଁ ବ୍ଲୁ ଲାଗୁନ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ, ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବାମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା, କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ। ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
ଅଲୋଡ଼ା ହେଲା ଶିଶୁପୁତ୍ର। ବ୍ରିଜ୍ ତଳୁ ଏକ ବ୍ୟାଗ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ବ୍ରିଜ୍ ତଳୁ ଏକ ଛୋଟ ବ୍ୟାଗ୍ରେ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର ଟାଉନ ଥାନା ପୋଲିସ ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ ମୃତ ନବଜାତକକୁ ଉଦ୍ଧାର କରିଛନ୍ତି। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୃତ ନବଜାତକର ମା କହିବା ଅନୁଯାୟୀ ଗତକାଲି ରାତିରେ ତାଙ୍କର ଗର୍ଭଜନିତ ଯନ୍ତ୍ରଣା ପରେ ମୃତ ଶିଶୁ ଜନ୍ମ ନେଇଥିଲା। କେଉଁ ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହୋଇଛି, ତା ମା ତାକୁ ଏଭଳି ଅବସ୍ଥାରେ ଫିଙ୍ଗି ଦେବାକୁ ବାଧ୍ୟ ହୋଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳେ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆମକୁ ଖବର ଦେଇଥିଲେ ଯେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଗୋଟେ ସର୍ଭାଇଭର ଅଛନ୍ତି, ଯିଏ ଛୁଆକୁ ନଦୀ ସାଇଡ଼୍ରେ ଛାଡ଼ିକି ଆସିଛନ୍ତି, ମୃତ ଛୁଆକୁ। ତ ଆମେ ଯେତେବେଳେ ଶୁଣିଲୁ, ଆମେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଯାଇଥିଲୁ। ସେଇଠି ଆମେ ସର୍ଭାଇଭର ସହିତ କାଉନସିଲିଂ, ବହୁତ ବହୁତ ସମୟ ଧରିକି କାଉନସିଲିଂ ହେଇଥିଲା। ତାପରେ ସର୍ଭାଇଭର ଯିଏ ଥିଲେ, ସେ କହିଥିଲେ ଯେ ଛୁଆ ମୃତ୍ୟୁ ଶିଶୁ ଥିଲା, ସେଥିପାଇଁ ସେ ନଦୀ କୂଳରେ ଛାଡ଼ି ଦେଇକି ପଳେଇଥିଲେ। ତ ଆମେ ଶୁଣିକି, ଆମେ ଯାହାତୁ କାଳେ ଛୁଆ ବଞ୍ଚିଥିବ କି କ'ଣ ଭାବିକି ଆମେ ରେସ୍କ୍ୟୁ କରିବା ପାଇଁ ପୋଲିସଙ୍କ ସହାୟତାରେ ଆମେ ଜାଗାରେ ପହଞ୍ଚିଥିଲୁ। ହଁ, ଉଦ୍ଧାର ହେଲାଣି।